ଏମପି ତ ଏଠୁ ନିର୍ବାଚିତ ହେଉଛନ୍ତି ତାଙ୍କର ପାର୍ଟିରୁ ଏବଂ ଜାତୀୟ ସ୍ତରରେ ନିଷ୍ପତ୍ତିରେ ତାଙ୍କର ଦଳ ବହୁ ଜାଗାରେ ଅଂଶୀଦାର ହେଉଛି। ଏଇଟା କଣ ଡିନାଏ କରିପାରିବେ? ଯଦି ସେ କହୁଛନ୍ତି ଜାତୀୟ ଅଂଶଗ୍ରହଣ କରିବେନି, ସେ ତ ବାଧ୍ୟ। ସେ ଏମପି ପଠାଉଛନ୍ତି, ରାଜ୍ୟସଭା ସଦସ୍ୟ ଯାଉଛନ୍ତି। ତ ଓଡ଼ିଶା କଣ ଭାରତ ବାହାରେ କି? ଆମେ କାହିଁକି ଜାତୀୟ ରାଜନୀତିରେ ଅଂଶଗ୍ରହଣ କରିବେନି କେହି? ତ ଏଇଟା କହିବା କଥା, ସେ କେବଳ ଏଇଟା କହିବା ପାଇଁ କହନ୍ତି। ଅନେକ କଥା ଆଗାମୀ ଦିନରେ ସ୍ପଷ୍ଟ ହେବ ତାଙ୍କର କଣ ଭୂମିକା। ଭୟଭୀତ ଥାଇପାରନ୍ତି, ଭୟଭୀତ ନିଶ୍ଚିତ ଭାବରେ ଭୟଭୀତ ଅଛନ୍ତି। କୌଣସି ନିଷ୍ପତ୍ତି ନେବାର ତାଙ୍କର ସାହସ ନାହିଁ। ମୁଁ ତ କହିସାରିଛି ଯେ ଇଭେନ୍ କି ଥାର୍ଡ ଫ୍ଲୋରକୁ, ତାଙ୍କର ଯେଉଁ ମୁଖ୍ୟମନ୍ତ୍ରୀ ଦପ୍ତର ଅଛି, ଥାର୍ଡ ଫ୍ଲୋରକୁ ତ ଲିଜ୍ରେ ଦେଇ ଦେଇଛନ୍ତି। ରିଟାୟାର୍ଡ ଅଫିସର ଆଉ ଜଣେ ଅଫିସର, ଏମାନେ ଏଠି ରାଜୁତି କରୁଛନ୍ତି। ଏ ପାର୍ଟି ତ ବସି ନାହିଁ ନା, ଷ୍ଟ୍ରାଟେଜି କଣ ତିଆରି କରିବୁ? ପାର୍ଟି ବସିଲେ ତାକୁ ନୀତି ନିର୍ଦ୍ଧାରଣ ହବ, କଣ ଯୋଜନାରେ ଆମେମାନେ ବେଶୀରୁ ବେଶୀ ଭଲ ଫସଲ କରିପାରିବୁ ଏବଂ 2024ରେ ଶାସନକୁ ଆସିପାରିବୁ, ଆମେମାନେ ତାର ଷ୍ଟ୍ରାଟେଜି ତିଆରି କରିବୁ।